ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପାଇଁ କାଦମ୍ବିନୀକୁ। ତ ମୋର ଆଜିର ବ୍ଲଗ୍ଟା ମୋର କାଲି ରାତିରେ ଟିକେ ଷ୍ଟାର୍ଟ ହେଲା। ତ ଏଇଠି ଦେଖନ୍ତୁ ସ୍ୱସ୍ତିକକୁ, ସ୍ୱସ୍ତିକ ତା ବାପାଙ୍କୁ ୱିଶ୍ କରୁଛି, କାହିଁକିନା ତା ବାପାଙ୍କର ହେଲା ଆଜି ବାର୍ଥଡ଼େ। ଏବେ ଟାଇମ୍ ହେଇଛି 12ଟା 1। ସେଥିପାଇଁ ତା ବାପାଙ୍କୁ ସେ ୱିଶ୍ କରୁଛି ବର୍ଥଡ଼େର। ସେ ପର୍ଯ୍ୟନ୍ତ ଶୋଇନି, ମାନେ ଏବେ ବୋଲି ନୁହଁ, ସବୁବେଳେ ହିଁ ସେ ସେଇଆ, ସେ ଶୁଏନି ବିଲକୁଲ, ଲେଟ୍ କରେ। ତ ସେଥିପାଇଁ ଆଜି ଇଏ କରୁଛି। ତ ଏବେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଚାଲନ୍ତୁ ଯିବା, ସ୍ୱସ୍ତିକୁ ଛାଡ଼ିଦେବା। ମାନେ ଆଜି ବର୍ଥଡ଼େରେ ସକାଳୁ ସକାଳୁ ତାଙ୍କର ପୁରା ଝଗଡ଼ା ହିଁ ହେଇସାରିଲାଣି। ମାନେ କହୁଛନ୍ତି କି ତାକୁ ଜ୍ୟାକେଟ୍ ପିନ୍ଧେଇ ନେଇକି ଚାଲ ବୋଲି। ତ କିଏ କାହିଁ ଜ୍ୟାକେଟ୍ ବାହାରେ ରଖିବ, ୱିଣ୍ଟର୍ ଜ୍ୟାକେଟ୍? ତ ମୋର ସବୁ ମୁଁ ରଖିଦେଇଛି ଭିତରେ, ଆଉ ସେଇଟା ସଫା ହେଇନି, ସ୍ମେଲ୍ ହେବ ଏତେ ଦିନ ହେଲାଣି। ସେଥିପାଇଁ ଗୋଟେ ଇୟର୍ ମଫ୍ ପିନ୍ଧେଇକି ନେଇଗଲି। ମାନେ ବର୍ଷାଟା ହେଇଥିଲା, ଛାଡ଼ି ଯାଇଛି, କିନ୍ତୁ ପବନଟା ହେଉଛି। କାଲି ସେମିତି ନେଇଯାଇଥିଲୁ, ତ ସେଥିପାଇଁ ଆକ୍ଚୁଆଲି ତ ଆପଣମାନଙ୍କୁ କହିଥିଲି କାର୍ ବାହାର କରିବାକୁ ଅସୁବିଧା ହିଁ ହେଉଛି, ବାହାର କଲେ ଥୋଇ ହେଉନି। ତ ଏଇଠି ଦେଖନ୍ତୁ, ବସ୍ ବସ୍ ମାନେ ଟ୍ରକ୍, ଟ୍ରକ୍ ପଛରେ ବସ୍, ମାନେ ଏତେ କମ୍ ମାନେ ରୋଡ଼କୁ ପୁରା ଜାମ୍ କରି ରଖିଦେଉଛନ୍ତି। ପାଗଟା କିନ୍ତୁ ବହୁତ ଥଣ୍ଡା ଲାଗୁଛି, ଯେହେତୁ ବର୍ଷାଟା ଏବେ ହେଇଛି, ତ ସେଥିପାଇଁ ଥଣ୍ଡାଟା ଜୋର ଲାଗୁଛି। ତ ସ୍ୱସ୍ତିକୁ ଛାଡ଼ିଦେଇ ପଳେଇ ଆସିଲୁ। ତ ଏବେ ଟିକେ ଆମେ ଏଇପଟ ରୋଡ଼ରେ ଯାଉଛୁ, କାହିଁକି ଯାଉଛୁ ସେଇଟା ଆପଣମାନଙ୍କୁ କହିବି। ତ ଆସି ପହଞ୍ଚିଲୁ ଆମେ ମିଠା ଦୋକାନରେ। ମାନେ ଆକ୍ଚୁଆଲି ଟିକେ ମିଠା ଆଉ ପନିର ନେବାର ଅଛି। ତ ଯେହେତୁ ଆଜି ତାଙ୍କ ବର୍ଥଡ଼େ, ତ ମିଠା ଭୋଗ ହେବ, ତ ତାଙ୍କୁ ପନିରରେ କିଛି ଗୋଟେ ଆଇଟମ୍ ବନେଇବି। ଯେହେତୁ ଆଜି ସଂକ୍ରାନ୍ତି, ଭାବିଛି ତ ବିରିୟାନୀ ବନେଇବି ଆଉ ଟିକେ ପନିର ଟିକ୍କା ବନେଇବି, ଏମିତି ବନେଇବି। ତ ଘରକୁ ଆସି ତାଙ୍କ ପାଇଁ ଲଞ୍ଚ ବନେଇଦେଲି। ତାଙ୍କ ପାଇଁ ଟିକେ ଭେଜ୍ ବିରିୟାନୀ, ପନିର ଟିକ୍କା ଆଉ ପୋଟଳ ଟିକେ ଫାଳ ଫାଳ କରି ମସଲା ଦେଇ ଫ୍ରାଏ କଲି। ଦେନ୍ ପାମ୍ପଡ଼, ଆଉ ସେ ତ କଚୁମ୍ବର ଖାଇବେନି, ଆଉ ତାଙ୍କୁ ଯେହେତୁ ଥଣ୍ଡା। ତ ସେ ବାହାରିଲେ ଅଫିସ୍। ବାବା ମମି ମନ୍ଦିର ଯାଇଛନ୍ତି। ତ ମୁଁ ଆସିଥିଲି, ସେ ଆକ୍ଚୁଆଲି ଏ ବାବା ମାମା ବି ଆସି ପହଞ୍ଚିଗଲେଣି। ତ ଆଜି ମାମା କହିଲେ ଆଉ ଡାଲମା ନ କରନି, ମିକ୍ସ ଗୋଟେ ମାନେ ଘାଣ୍ଟ ତରକାରୀ କରିଦେ। ତ ଏଇଟା ମୋ ଘାଣ୍ଟ ତରକାରୀ। ଲୁକ୍ ଆଜି ତ ବହୁତ ସୁନ୍ଦର ଲାଗୁଛି, ବଟ୍ କହିହେବନି, କାହିଁକିନା କୁହାଯାଏ ଯେଉଁଟା ଯେତେବେଳେ ଭଲ ଲାଗିବ। ତ ଏଇଠି ପୋଟଳ, ପନିର, କ୍ୟାପ୍ସିକମ୍ ଛାଣି ଦେଇଛି, ଏଠି ଆଳୁଟା। ତାପରେ ମମି ସହିତ ଟିକେ କଥା ହେଲି। ଆକ୍ଚୁଆଲି ରୋଷେଇଟା ସରିନି, ରୋଷେଇଟା ଆମର ବସିଛି। ତ ମମି ସହିତ ବି ଆଉ ବିଶେଷ କିଛି କଥା ହେଇନି, ଅଳ୍ପ କଥା ହେଇଥିଲି। ତ ଆମର ବି ଆଜି ଭାତ, ମିକ୍ସ କରି, ପନିର ତରକାରୀ, ତ ଏଇସବୁ। ତାପରେ ରେଡ଼ି ହେଇଗଲି ମୋ ପୁଅକୁ ଆଣିବା ପାଇଁ। ତ ଯେମିତିକି ଆପଣମାନଙ୍କୁ କହିଛି, ମାନେ ମୋତେ ଥଣ୍ଡାଟା ବିଲକୁଲ ଭଲ ଲାଗୁନି, ସେଥିପାଇଁ ଦେହ। ସକାଳୁ ଡ୍ରେସଟା ଆଇରନ୍ କରିଥିଲି ସ୍ୱସ୍ତିକର, ତ ସେଇଠି ଥୋଇ ଦେଇଥିଲି। ଆକ୍ଚୁଆଲି ମାନେ ମୋର ଏଇ ସୋଲଡ଼ର ପାଖ ମାନେ ପେନ୍ ହେଉଛି, ଜଣା ନାହିଁ କ'ଣ ପାଇଁ, ଥଣ୍ଡା ପାଇଁ କି ଯେଉଁ ରକା ରହିଯାଇଛି କ'ଣ, କିନ୍ତୁ ବହୁତ ଜୋର କାଟୁଛି। ତ ମୁଁ ଯାଉଛି ସ୍ୱସ୍ତିକୁ ଆଣିବା ପାଇଁ, ମାନେ କେଜାଣି ଗାଡ଼ି ଚଲେଇ ପାରିବି କି ନାହିଁ, ଦେଖାଯାଉ। ତ ଗାଡ଼ିଟା ମାନେ ଚାବି ଖୋଲିକି ବୁଲିଲା ବେଳକୁ ହାତଟା କାଟୁଛି। ତ ଆଉ କିଛି ମାନେ ବିଶେଷ ତ ଭିଡ଼ିଓ ମାନେ ଆକ୍ଚୁଆଲି ବନେଇ ନଥିଲି। ତ ମୋର ଏଇଟା ଇଭିନିଂର ଭିଡ଼ିଓ। ତ ମୁଁ ଏଠି କେକ୍ ଗୋଳୁଛି। ଏଇଟା ଆକ୍ଚୁଆଲି ସୁଜି ଆଉ ଅଟାରେ ଗୋଳୁଛି। ମୁଁ ଦୁଇ ପ୍ରକାର କେକ୍ କରିଛି। ସେଦିନ ତ ଗୋଟେ କେବଳ ସୁଜି ଆଉ ଅଟାରେ ମିଶାଇକି ମିକ୍ସ କରି କରିଥିଲି। ଆଜି ସୁଜି ଆଉ ଅଟା ଆଉ ଗୋଟେ ହେଲା ମାଣ୍ଡିଆ କେକ୍, ଦୁଇଟା କରିଛି। ତ ଏଠି କଡ଼େଇ ବସେଇଛି।
ମୋ ପାଖରେ ଆକ୍ଚୁଆଲି ବେକିଂ ପେପର୍ ନାହିଁ, ତ ସେଥିପାଇଁ ଫାଷ୍ଟ ମୁଁ ଅଏଲ୍ ମାରିଦେଲି, ତାପରେ ଟିକେ ମଇଦା, ଶୁଖିଲା ମଇଦା ପକାଇଦେଲି। ତ ତାପରେ ବ୍ୟାଟରଟା ଢାଳିଦେଲି। ଏଇଟା ଆକ୍ଚୁଆଲି କ'ଣ କହିଲେ, କେକ୍ ହେଲା ମାଣ୍ଡିଆର। ତ ମୁଁ ବହୁତ ମାନେ କିଚେନ୍ ଜିନିଷ ମଗେଇଛି ଅନଲାଇନ୍, ବଟ୍ ଏଇଟା ହିଁ ମୋର କାମ ଦେଇଛି। ଆଉ ସବୁ ଜାଗା ୱେଷ୍ଟ ସେମିତି ହିଁ ପଡ଼ିଛି, ମୁଁ ସେଗୁଡ଼ା କିଛି ବି ୟୁଜ୍ କରିନି। ବଟ୍ ଏଇଟା ହିଁ ମୋର ମାନେ ଠିକ୍ କାମ ଦେଇଛି ଅଛି ମୋର। ତ ମାନେ ସବୁଥିରେ ବହୁତ ୟୁଜଫୁଲ୍। ତ କେକ୍ଟା ବସାଇଦେବା ଆଉ ଆମେ ତା'ର ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବା। ତ ବହୁତ ଦିନ ପରେ ମୁଁ ବାହାର କରିଛି, ବୋଧେ ବର୍ଷେ କି ବେଶୀ ହେଇଯିବ ତାପରେ ମୁଁ ବାହାର କରିଛି ମୋର ଓଭେନ୍। ଆକ୍ଚୁଆଲି ଓଭେନ୍ଟା ମୋର ଭିତରେ ମାନେ ତଳେ ରଖିଦେଇଛି, କାହିଁକିନା ଉପରେ ରଖିବାକୁ ଜାଗା ନାହିଁ। ଯେବେଠୁ ଆମର ମାନେ କବୋର୍ଡ଼ ହେଲା, ମୋତେ ଲାଗୁଛି ବୋଧେ କୋଭିଡ଼ ପରେ ପରେ ହିଁ, ତାପରେ ହିଁ ମୁଁ ଓଭେନ୍ ତଳକୁ ରଖିଦେଇଥିଲି। ତ ସେବେଠାରୁ ହିଁ ମୁଁ କଡ଼େଇରେ କରୁଛି, କଡ଼େଇ ନହେଲେ ପ୍ରେସରରେ ହିଁ କରେ। ତ ଏଇଟା ଦେଖନ୍ତୁ, ଏଇଟା ହେଇଛି ଓଭେନରେ। ତ କେକ୍ ତ ବଢ଼ିଆ ହେଇଛି। ଜମାରୁ 5 ମିନିଟ୍ ମୁଁ ଦେଇଥିଲି, 7 ମାନେ 6 ମିନିଟ୍ ଦେଇଥିଲି। 1 ମିନିଟ୍ ମାନେ ମୁଁ କୁକ୍ କଲି ଆଉ 5 ମିନିଟ୍ ଦେଇଥିଲି। ତ ଏଇଠି ଦେଖନ୍ତୁ, ଏଇଠି କରିବି ମାନେ ଆଳୁ ପୁରୀ ବୋଲି, ମାନେ ବହୁତ ହଇରାଣ ପଡ଼ିଲି। ଆକ୍ଚୁଆଲି ପାଣିଆକୁ ହିଁ କରିଦେଇଛି, ତ ଜଣା ନାହିଁ ହେଇପାରିବ କି ନାହିଁ।
କ'ଣ ଖାଉଛୁ? ଆପଣ ଭାବୁଥିବେ ଖାଲି ପୁରୀ ନା, ଏଥିରେ ମସଲା ମିଶିଛି, ମସଲା ଆଳୁ ମାନେ ଅଟାରେ ମିଶେଇକି ଏ ପୁରୀଟା ହେଇଛି।
ତ ଏଇଠି ଦେଲି ସାର୍ଙ୍କୁ ଖାଇବା ପାଇଁ।
ସକାଳେ ପନିର ପୋଟଳ ତରକାରୀ ହେଇଥିଲା, ଖାଉଛି। ମାନେ ଆପଣ ଭାବୁଛି ଏତେ ସ୍ପେଶାଲ ଜିନିଷଟା କାହା ପାଇଁ? ଆକ୍ଚୁଆଲି ଏଇଟା ମୋ ପାଇଁ ନୁହଁ, ଆଜି ମୋ ଫାଦରଙ୍କର ବର୍ଥଡେ, ଖାସ୍ ସେଇଥିପାଇଁ ହେଇଛି। ଆସନ୍ତୁ ଦେଖିବା କେମିତି ସେଲିବ୍ରେସନ୍ ହେଉଛି। ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ ଦେଖିବା।
କେମିତି ଲାଗୁଛି ନା?
ବଢ଼ିଆ ଲାଗୁଛି, ଟେଷ୍ଟି। ସେ ଯେମିତି ସ୍କୁଲକୁ ଦିଅନ୍ତା, ବଢ଼ିଆ ହୁଅନ୍ତା।
ହଉ ଦେବା ଆଉ, କିନ୍ତୁ ଖାଲି ପୁରୀ ଦେବି।
ହଉ।
ତାପରେ ମୋ ସାଙ୍ଗ ଟିକେ କଲ୍ କଲି। ଆକ୍ଚୁଆଲି ସେ ମୋତେ କାଲି କଲ୍ କରିଥିଲା, କିନ୍ତୁ ମୁଁ କାଲି ଥିଲି ବ୍ୟସ୍ତ ଟିକେ, ତ ସେଥିପାଇଁ ମୁଁ କାଲି କଥା ହେଇପାରିନଥିଲି। ତ ସେଥିପାଇଁ ମୁଁ ଆଜି କଲ୍ କଲି। ଯେ ତା ଦେହଟା ଭଲ ନଥିଲା, ତା ମୁଣ୍ଡ ବିନ୍ଧା ହେଉଥିଲା, ତ ସେଥିପାଇଁ ତା ଫେସ୍ରୁ ଜାଣିପାରୁଥିବେ। ତ ସେଥିପାଇଁ ତା ସହିତ ବେଶୀ ସମୟ ବି କଥା ହେଲିନି, ଅଳ୍ପ ସମୟ କଥା ହେଲି। ତ ସେ ମୋତେ ବାଦାମ ସିଝା ଦେଖାଉଥିଲା। ବାଦାମ ସିଝା ତ ମୋର ବହୁତ ମାନେ ଅଲ୍ ଟାଇମ୍ ଫେଭରାଇଟ୍। ତାପରେ କଲ୍ କଲି ଭାଇକୁ ଆଉ ତା ସହିତ ଟିକେ କଥା ହେଲି। ସେ ଆକ୍ଚୁଆଲି ମୋତେ ଗୋଟେ ଶାଢ଼ୀ ପିନ୍ଧିଥିଲା, ମାନେ ପଠେଇଥିଲା ରାକ୍ଷୀ ପାଇଁ। କହିଲା ନା କ'ଣ ସେଇଟା ମଗେଇବ ବୋଲି। ମୁଁ ସେଥିପାଇଁ ମନା କରିଥିଲି। ମୁଁ କହିଲି ନାଇଁ, ଏତେ ଟଙ୍କାର ଶାଢ଼ୀ ମୋ ପାଇଁ ମଗାନା, ମୁଁ ପିନ୍ଧିବିନି, କାହିଁକିନା ମୁଁ ତ ଶାଢ଼ୀ ପିନ୍ଧୁନି ନା। ତ ସେଥିପାଇଁ ମୁଁ କହିଲି ନାଇଁ, କିଛି ଦରକାର ନାହିଁ, ମଗାନା ଶାଢ଼ୀ ମୋ ପାଇଁ। ତ ସେ ଖାଇବାକୁ ଆସିଥିଲା, ତ ଅଳ୍ପ ସମୟ କଥା ହେଇ ଫୋନ୍ ରଖିଦେଲି। ତ ଏଇଟା ହେଉଛି ଆମର ବର୍ଥଡ଼େ କେକ୍, ଆଉ ଏଇଟା ହେଉଛି ଯେଉଁଟାକି ସୁଜି ଆଉ ଅଟାର ମିକ୍ସଟା। ଏଇ କେକ୍ଟା ଆକ୍ଚୁଆଲି ମୁଁ ଆଗରୁ ହିଁ ସବୁବେଳେ ଏଇ କେକ୍ ହିଁ ବନାଉଥିଲି। ତ ମଝିରେ କିଛି ଦିନ ସ୍ୱସ୍ତି କାନ୍ଦିଲା ଖାଇବ ବୋଲି କ୍ରିମ୍ କେକ୍, ତ ସେଥିପାଇଁ ମୋର ଆସିଥିଲା। ନହେଲେ ମ୍ୟାକ୍ସିମମ୍ ଟାଇମ୍ ମୁଁ ହିଁ ବନାଏ, ମାନେ ଘରେ ବନାଏ।
ଏଇଟା ଆଗ, ତାପରେ ଏଇଟା। Happy birthday to you. Happy birthday to you. Happy birthday, dear. Happy birthday.
ହେଇଗଲା, ହେଇଗଲା।
ରୁହ, ରୁହ, ରୁହ। ଚାରି ପିସ୍ କାଟି।
ସେତିକି ସେତିକି।
ମୁଁ ଚାରି ପିସ୍ କରିଦେଲି ବା। ଏ ଛୋଟ।
ଆରେ ଆଗ
ପାପାର ବାର୍ଥଡେ ନା? ନାଇଁ, ପାପାର ବାର୍ଥଡେ, ପାପାକୁ ଆଗ।
ଏଇଟା ବାବା ନିଅ ବାବା।
ନହେଲେ ତ ଆଗ ଦେ, ଜେଜୁଙ୍କୁ ଦେ, ଜେଜୁଙ୍କୁ ମାଗୁଛି।
ଖାଇଦିଅ। ହଉ, ତାହେଲେ ଛୋଟିଆଟା ଦଉଛି।
ଓହୋ।
ଦେଇଦଉନ ଜେଜେଙ୍କୁ, ଇଏ ଦେ।
ଏଇଟା ବାବା ଖୁଆଇବ।
ନା, ମୁଁ ଏଇଟା କଣ ଖାଇବି? ଦେଖୁନ, ଅନେଇକି ସିନା, ମୁଁ ଏଇଟା କଣ ଖାଇବି?
ହଉ, ଖାଇବି।
ପାପା ଟିକେ ତତେ ଖୁଆନ୍ତୁ ସେଟା। ସିଏ କହୁଛି ଏତେ ଛୋଟଟା ମୁଁ ନେବିନି, ମୁଁ ଗୋଟେ ବଡ଼ ପିସ୍ଟା ନେବି। ହଁ, ମତେ ଛୋଟ। ନଉନା। ନାଇଁ ନାଇଁ, ଆଉ କାଢନା, କାଢନା, କାଢନା। କାହା ପାଇଁ କାଟିବି? ନାହିଁ, ଏମିତି ଚାରିଆଡ଼େ ଛିଞ୍ଚାଡ଼ି ହେଇକି ପଡ଼ିବ। ମୁଁ କହିବ ତମ ପାଟି। ଏଇଟା ତୁ ଦେବି? ନାଇଁ, ତୁ ଦେ। ସବୁ ଭଲ ଲାଗିବ। ତତେ ବା ଏଇଟା ମୁଁ ପକେଇଦେଲି, ଏଇଟା କଣ ଭଲ ଲାଗିବ? ଖାଇବି।
ଖାଇବେ, ଖାଇବେ, ପିଅନ୍ତୁ, ଖାଆନ୍ତୁ।
ଖାଉନୁ। ସେ ପାଣି ପିଇଲେ। ବା ତମେ ଟିକେ ନଉନ।
ତାପରେ ଆସିଲି ବନେଇବା ପାଇଁ। ଦେଖନ୍ତୁ, ସ୍ୱସ୍ତି ପାଇଁ ବନେଇଲା ବେଳେ ସେ କେମିତି ଥିଲା, ଆହୁରି ପାଣି ହେଇଗଲା। ଆଜି ସତରେ ପୁରା ହଇରାଣ କହିଲେ ଚଳେ। ତ ସେଥିପାଇଁ ମାନେ ମୁଁ ଏଠି ଏବେ ସେମାନଙ୍କୁ ସବୁ ବନେଇକି ଦେବି। ତ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବନିଲା। ତ ସେମାନଙ୍କ ପାଇଁ ତ ସବୁ ବନେଇକି ତାଙ୍କୁ ଖାଇବାକୁ ଦେଇଥିଲି। ଏବେ ମୋ ପାଇଁ ଆସିଲି ବନେଇବା ପାଇଁ, ତ ସେଇଟା ଆପଣମାନଙ୍କୁ ଦେଖାଉଛି। ମାନେ ଆକ୍ଚୁଆଲି ଯେପରି ଟିକେ ଶୁଖିଲେ ହିଁ ଚକଟିବେ। ମୁଁ କରିଥିଲି ଗୋଟେ ଥର ମମିର ବର୍ଥଡ଼େରେ, ବର୍ଥଡ଼େ ନାହିଁ, ଆନିଭର୍ସରୀ ବୋଧେ, ମାନେ ହେଇଗଲାଣି 2-4 ବର୍ଷ ତଳେ। ଆମେ ଏମିତି ମାନେ ମୋ ଭଉଣୀ ମୁଁ ଏମିତି ଇଏ କରିଥିଲୁ। ବଟ୍ ସେ ବହୁତ ମାନେ ଯେମିତି ଅଟାଟା ଚକଟା ହୁଏ ସେଇଭଳିଆ ଚକଟା ହେଇଥିଲା, ତ ସେଥିପାଇଁ ସେ ଭଲ ହେଇଥିଲା। ଏଇଟା କିନ୍ତୁ ଟିକେ ବେଶୀ ପାଣିଆ ହେଇଗଲା, ତ ସେଥିପାଇଁ ଏତେ ବାଗ ହେଲାନି, ମାନେ ବାଗ ହେଲାନି ବିଲକୁଲ, ବେଲି ହେଲାନି କହିଲେ ଚଳେ। ଖାଲି ଅଟା ଆଉ ମାନେ ସେ କଡ଼େଇ ସାରା ପୁରା ଅଟା ଗୁଣ୍ଡରେ ସେ ପୁରା ପୋଡ଼ିକି ପୁରା କଳା ତେଲ ହେଇଯାଇଛି। ମୁଁ ହାର୍ଡ଼ଲି କେତେଟା ପୁରୀ ଛାଣିଛି ହାର୍ଡ଼ଲି। ବାବା ତ ବିଲକୁଲ ଖାଇଲେନି, ମନା କଲେ, ମୁଁ ଛଣା ଖାଇବିନି, ମାନେ ତାଙ୍କୁ ଭଲ ମାନେ କହିଲେ ଭଲ ଲାଗୁନି। ତାଙ୍କ ପାଇଁ ରୁଟି କଲି। ସ୍ୱସ୍ତିକ ପାଇଁ ହିଁ ଛାଣିଥିଲି 2ଟା, ଆଉ ତା ବାପାଙ୍କ ପାଇଁ 3ଟା, ମାମାଙ୍କ ପାଇଁ 3ଟା, ମାତ୍ର 6ଟା କି 6ଟା 8ଟା କି 9ଟା ପୁରୀ ଛାଣିଛି। ତ ଆପଣଙ୍କୁ ମୁଁ ଦେଖେଇବି କଡ଼େଇର ତେଲଟା କେମିତି ହେଇଛି। ମାନେ କେତେ ପୁରା ମାନେ ଯେମିତି ଲାଗୁଛି 50 ଟଙ୍କାଟେ ପୁରୀ ଛାଣି ସାରିଲା ପରେ ଯେମିତିକା ତେଲଟା ହୁଏ, ପୁରା ସେଇ ଟାଇପ୍ର ଅଛି। ତ ଆକ୍ଚୁଆଲି ଦେଖେଇଥାନ୍ତି, କିନ୍ତୁ ମାନେ କେମିତି ରେକର୍ଡ଼ ହେଇନି, ତ ସେଥିପାଇଁ ଦେଖେଇ ହେଲାନି। ତ ଖାଲି ବାସ୍ ପୁରୀ ବନେଇଛି, ଆଉ ସକାଳର ତରକାରୀ ଥିଲା ମିକ୍ସ କରି, ତଥାପି ଆହୁରି ମିକ୍ସ କରି ବହୁତ ସାରା ବଳିଲା, କାହିଁକିନା ଯେହେତୁ କେହି ଖାଇଲେନି। ତ ଆଉ କିଛି ରାତିରେ ପ୍ଲାନ୍ କିଛି ଅଲଗା ଥିଲା, କିନ୍ତୁ ଏ ଯେଉଁ ସବୁ ବଳିଲା, ବାଧ୍ୟ ହେଇକି ଆଉ କିଛି ପ୍ଲାନ୍ ସବୁ କ୍ୟାନସଲ୍ ହେଲା। ତ ଏବେ ଟାଇମ୍ ହେଲାଣି ମାନେ 11ଟା, ମୋର ଆହୁରି ବହୁତ ସାରା କାମ ଅଛି। ତ ମୁଁ ଏବେ ଆଗ ଡିନର୍ଟା କରିଦିଏ। ବାଧ୍ୟରେ ମୋତେ ବିଲକୁଲ ପନିର ପସନ୍ଦ ନୁହଁ, କିନ୍ତୁ ପୁଣି ବଳିକି ରହିବ। ଏକରେ ତ ମିକ୍ସ କରି ବଳିକି ରହିଲାଣି, ତା ସାଙ୍ଗକୁ ଏ ପନିର ଏତିକି ପୁଣି ବଳିକି ରହିବ, ତ ସେଥିପାଇଁ ବାଧ୍ୟରେ ମୁଁ ଖାଇବାକୁ ଆଣିଲି। ତ ଏବେ।
କିଚେନ୍ ମାନେ ଯେତିକି କାମ କରିବା ସହ କରିବ ସିଏ ଗୋଟେ କାମ, ତା ସହିତ କିଚେନ୍ କ୍ଲିନ୍ କରିବା ଆହୁରି ମାନେ ବଡ଼ କାମ। ତ କାହିଁକିନା କିଚେନ୍ କ୍ଲିନ୍ ନ କରିକି ତ ବିଲକୁଲ ବି ଇଏ କରିହେବନି। ସକାଳେ ତ ଯାହାହେଲେ ସକାଳେ ଉଠିଲା ମାନେ ତ କାମ, ସକାଳେ ବି ତ କିଚେନ୍ କ୍ଲିନ୍ କରିପାରିବନି, କାହିଁକିନା ସକାଳେ ତ ମୁଁ ଉଠିଲା ମାନେ ଆଗ ମୋର କାମ। ତ ସେଥିପାଇଁ ଆଗ କିଚେନ୍ଟା କ୍ଲିନ୍ କରିଦିଏ। ତାପରେ ବାସନ ବି ମାଜିବାର ଅଛି, କାହିଁକିନା କାଲି ମେଡ଼୍ ଆସିବନି, ତ ସେଥିପାଇଁ ବାସନ ଫାସନ ସବୁ ମାଜିକରି ଯିବୁ। ଆକ୍ଚୁଆଲି ବାସନ ବହୁତ ପଡ଼ିଥିଲା, ମାନେ ତାର ତ ପ୍ଲାନ୍ ନଥିଲା ଆଜି ଆସିବାର, ମାନେ ଆସିବାର ଆଜି ଥିଲା, କାଲି ସେ ମନା କରିଥିଲା, କିନ୍ତୁ ଆଜି ତାର ଦେହ ଖରାପ ହେଇଗଲା, ତ ଆସିଲାନି। ବାସନ ପଡ଼ିଥିଲା, ମାମା ପୁଣି ବାସନ ସବୁ ମାଜିକି ଗଲେ। ଆଉ କଡ଼େଇ ଡେକ୍ଚି ମୁଁ ସବୁ ଆଉ ସବୁ ଅଲଗା ଥିଲା, ସେଗୁଡ଼ା ସବୁ ମୁଁ କ୍ଲିନ୍ କରିଦେଲି। ତ ଏଇଠି ବି ଆଜି ଆମର ଏତେ ବାସନ ବି ରାତିରେ ହୁଏନି, କିନ୍ତୁ ଯେହେତୁ ମୁଁ ବନେଇଛି ତ ସେଥିପାଇଁ ଏତେ ସାରା ବାସନ ହେଇଯାଇଛି। ମାମା ତାଙ୍କର ଆହୁରି ବାସନ ମାଜି ଦେଇଛନ୍ତି ଯେଉଁ ଖାଇଥିଲେ। ତ ଆସିଲେ ବି ବାସନ ମାଜିବା ପାଇଁ। ତ ବାସନ ସବୁ ମଜା ହେଇଗଲା। ତ ତାପରେ ସବୁ କ୍ଲିନ୍ କରିଦେଲି। ଏବେ କ୍ଲିନ୍ କରିଦେଲି, କିନ୍ତୁ ଏଗୁଡ଼ା ତ ଏମିତି ପକାଇ ହେବନି, କାହିଁକିନା ମୋତେ ସକାଳେ ପୁଣି ଟାଇମ୍ ଲାଗିବ। ଆକ୍ଚୁଆଲି ପାଣି ଛାଡ଼ିଗଲେ ଥୋଇବା କଥା, କିନ୍ତୁ ଆକୁ ଯଦି ପକାଇ ରଖିବି, ସକାଳେ ଉଠିଲେ ଆଗ 5 ମିନିଟ୍ ମୋତେ ଲାଗିବ ଆଗ ଥୋଇବା ପାଇଁ। ତ ସେଥିପାଇଁ ଆଗ ଥୋଇଲା ପରେ ସବୁ କ୍ଲିନ୍ କରିକି ଯିବି। ତ ଏଠି ସବୁ ଥୁଆଥୁଇ କରି କ୍ଲିନ୍ କରିଦେଲି। ତଥାପି ଆହୁରି ମୋର କାମ ଅଛି, ମାନେ ପୁଅର ଡ୍ରେସ୍ ଆଇରନ୍ କରିନି, ତାର ପୁଣି ଦିଆହେଇଛି, ଡ୍ରଇଂ ଦିଆହେଇଛି, ତାକୁ ବି କରିବି। କାହିଁକିନା ତାଙ୍କର କାଲି ଛୁଟି ବୋଲି ନୋଟିସ୍ ଦେଲେନି, କହିଲେ କି ଓନ୍ ରିସ୍କରେ ଆସନ୍ତୁ ବୋଲି। ତ ସେଥିପାଇଁ ବାଧ୍ୟ ଯିବା ପାଇଁ। ତେବେ 11:25 ହେଇଗଲାଣି। ତ ଚାଲିଲି, ତାର ଆଗ ଟିକେ ଡ୍ରେସ୍ ଫ୍ରେସ୍ ଆଇରନ୍ କରି ତା କାମ ସାରିଦିଏ, ଦେନ୍ ତାପରେ ଆଉ ଯାହା କରିବା କଥା କରିବି। ମାନେ ଏତେ କାମ ବ୍ୟସ୍ତରେ ବି ଆଜି ଲୁଗାପଟା ବି ଭଙ୍ଗା ହେଇନି, ସେମିତି ତୋଳା ହେଇକି ଆସିଥିଲା, ଏମିତି ଗଦା ହେଇଛି। ମାନେ ଆଉ ବି ପେସେନ୍ସ ନାହିଁ ମାନେ ଭାଙ୍ଗିବା ପାଇଁ। 11:30 ହେଲାଣି, ଭାରି ବିରକ୍ତି ବି ଲାଗିଲାଣି, ଦେହଟା ବି ଭଲ ଲାଗୁନି। ତ ଥାଉ, ଏସବୁ କାଲି ଭାଙ୍ଗିବି। ତ ଏବେ ଚାଲିଲି କି ମୁଁ ଶୋଇବା ପାଇଁ। ତ ଟାଇମ୍ ବି 11:37 ହେଇଗଲାଣି। ତ ଚାଲିଲି, tata, bye bye, good night, love you.